ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଜାମିନ ଉପରେ ସାମୟିକ ରୋକ୍ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। କେଜ୍ରିୱାଲଙ୍କୁ ନିମ୍ନ କୋର୍ଟ ଜାମିନ ଦେଇଥିବା ବେଳେ ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଇଡି। ଆବେଦନ ଉପରେ ଶୁଣାଣି ଆରମ୍ଭ କରିବା ସହ ନିମ୍ନ ଅଦାଲତଙ୍କ ଆଦେଶ ଉପରେ ରୋକ୍ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଏହାସହ ଏହି ମାମଲାର ଶୁଣାଣି ନ ସରିବା ପର୍ଯ୍ୟନ୍ତ କେଜ୍ରିୱାଲଙ୍କୁ ତିହାର ଜେଲରୁ ମୁକ୍ତ କରାଯିବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଗତକାଲି ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ ପ୍ରଦାନ କରିଥିଲେ। ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଇଡି। ଜାମିନକୁ ରଦ୍ଦ କରିବା ସହ ମାମଲାର ଶୁଣାଣି ପାଇଁ ଆବେଦନ କରିଥିଲା ଇଡି। ଆଉ ଏହି ମାମଲାର ଶୁଣାଣି ପର୍ଯ୍ୟନ୍ତ ହାଇକୋର୍ଟ ଜାମିନ ନାମଞ୍ଜୁର ରଖିଛନ୍ତି। ତେଣୁ ଇଏ ବର୍ତ୍ତମାନ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଥିଲା ଯାହା କୁହାଯାଉଥିଲା, କିନ୍ତୁ ଏବେ ଏଇ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଇଏ ପୁଣି ଅଡୁଆ ବଢ଼ାଇପାରେ କି କେଜ୍ରିୱାଲଙ୍କ ପାଇଁ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ରହୁଛି। ଯେଭଳି ଭାବେ ଦିଲ୍ଲୀ ହାଇକୋର୍ଟ ସାମୟିକ ରୋକ ବର୍ତ୍ତମାନ ଲଗାଇଛନ୍ତି, କେଜ୍ରିୱାଲଙ୍କୁ ଦିଲ୍ଲୀ ରାଉସ ଆଭିନ୍ୟୁ କୋର୍ଟ ଦେଇଥିଲେ ଜାମିନ, କିନ୍ତୁ ବର୍ତ୍ତମାନ ଯେଭଳି ଖବର ଆସୁଛି ଏଥିରେ ରୋକ ଲଗାଇଛନ୍ତି ହାଇକୋର୍ଟ କେଜ୍ରିୱାଲଙ୍କର ଜାମିନ ଉପରେ। ତେଣୁ ମାମଲାର ଶୁଣାଣି କରି ଜାମିନ ଉପରେ ସାମୟିକ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ ଏହି ସାମୟିକ ରୋକ ଲଗାଇଛନ୍ତି। ତେଣୁ ଆଗକୁ କ'ଣ ରହୁଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ। କେଜ୍ରିୱାଲଙ୍କୁ ନିମ୍ନ କୋର୍ଟ ଜାମିନ ଦେଇଥିବା ବେଳେ ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଇଡି। ଶବନମ ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ଗଲେଣି ଅଧିକ ସୂଚନା ପାଇଁ। ଶବନମ, ଯେତେବେଳେ କି କେଜ୍ରିୱାଲଙ୍କୁ ଆଶ୍ୱସ୍ତି ମିଳିବା କଥା କୁହାଯାଉଥିଲା, ବର୍ତ୍ତମାନ ଯେତେବେଳେ ଇଏ ଆସି ପହଞ୍ଚିଛି ଖବର ଯେ ହାଇକୋର୍ଟ ବର୍ତ୍ତମାନ ରୋକ ଲଗାଇଛନ୍ତି ଏବଂ ଆଗକୁ କ'ଣ ରହିବ, ଇଏ କେଜ୍ରିୱାଲଙ୍କ ପାଇଁ ଅଡୁଆ ପୁଣି ବଢ଼ାଇ ଦେବ କି ଶବନମ?
ଦେଖନ୍ତୁ, କୋର୍ଟରେ ଦୁଇ ଜଣିଆ ଯେଉଁ ଭ୍ୟାକେସନ ବେଞ୍ଚ ରହିଛି, ସେ କହିଛନ୍ତି ଯେ ଆମ ପାଖକୁ ଫାଇଲ୍ ଆସିନାହିଁ। 10:46ରେ ଗୋଟେ ମ୍ୟାଟରକୁ କ୍ଲିୟର କରିଦେବା ଏବଂ ଅପଡେଟ୍ ମଧ୍ୟ ଦେବା ଯେ 10:46 ସମୟରେ ଯେତେବେଳେ ହାଇକୋର୍ଟରେ ସମସ୍ତେ ଏକତ୍ରିତ ହୋଇଥିଲେ, ଅରବିନ୍ଦ କେଜ୍ରିୱାଲଙ୍କ ଲୟର, ASG ଏବଂ ଇଡିଙ୍କ ଲୟର ଆସିକି ପହଞ୍ଚିଥିଲେ ଏବଂ କୋର୍ଟରେ ଯେତେବେଳେ ଶୁଣାଣି, ତ ଏଟାକୁ ଶୁଣାଣି କୁହାଯିବ ନାହିଁ, ଏଟାକୁ ଆସେମ୍ବଲି କୁହାଯାଏ, ଏବଂ ଆସେମ୍ବଲ ହେଇଥିଲେ ଏବଂ ତାପରେ ମାମଲାଟି ଯେତେବେଳେ କୋର୍ଟ ଏହାକୁ ନେଇକି ଡିସ୍କସନ୍ କରିଥିଲେ, ସେତେବେଳେ ଇଡି ତରଫରୁ କୁହାଯାଇଥିଲା ଯେହେତୁ ଗତକାଲି ଯେଉଁ ଅର୍ଡରଟି ଆସିଛି ବା କୋର୍ଟ ଯାହା କହିଛନ୍ତି, ଆମକୁ କୋର୍ଟ ଅଧିକ ସମୟ ଦେଇନାହାନ୍ତି, କାହିଁକି ଆମେ ବେଲ୍ ଚାହୁଁନାହୁଁ ଅରବିନ୍ଦ କେଜରିୱାଲକୁ, ତାକୁ କହିବା ପାଇଁ ଆମକୁ କୌଣସି ସମୟ ଦେଇନାହାନ୍ତି, ତେଣୁ ଆମେ ଚାହୁଁଛୁ ଯେ ଏଇ ଯେଉଁ ବେଲ୍ ଆପ୍ଲିକେସନ୍ ବା ତାଙ୍କୁ ଯେଉଁ ବେଲ୍ ମିଳିବ ତା ଉପରେ ରୋକ ଲଗାଯାଉ। ସେଥିପାଇଁ 48 ଘଣ୍ଟାର ସମୟ ମାଗିଥିଲେ ଇଡି ତରଫରୁ, ଯାହାକୁ ଲୋୟର କୋର୍ଟ ଖାରଜ କରିଦେଇଥିଲେ ଏବଂ ଅରବିନ୍ଦ କେଜରିୱାଲଙ୍କୁ ବେଲ୍ ମିଳିଥିଲା। ଏବଂ ଆଜି ଯେତେବେଳେ ଏଇ ମାମଲାଟି ହାଇକୋର୍ଟରେ ଆସି ପହଞ୍ଚିଛି, କାରଣ ଗତକାଲି ରାତିରେ ଇଡି ଅର୍ଜେଣ୍ଟ ବେସିସ୍ରେ ଏହାକୁ ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ଏଟାରେ ଇଡିଙ୍କ ଓକିଲ ମଧ୍ୟ କହିଥିଲେ ଯେ ଆମକୁ ଲେଖିବା ପାଇଁ ମଧ୍ୟ କୌଣସି ଟାଇମ୍ ମିଳିନାହିଁ, ଏତେ ଶୀଘ୍ର ଆମକୁ ଆବେଦନ କରିବାକୁ ପଡ଼ୁଛି। ଏହା ସବୁକୁ ଶୁଣିକି କୋର୍ଟ ନିଜର ଷ୍ଟେଟମେଣ୍ଟରେ କହିଥିଲେ, "I have not pass the final order. The file will come to me in 10 to 15 minutes. Then you can make a detailed argument." ED କୁ ଏଇ କଥାଟା କହିଥିଲେ ଯେ ଆମ ପାଖକୁ ଫାଇଲ୍ ଆସିନାହିଁ ଏବଂ ଆମ ପାଖରେ ଫାଇଲ୍ ଆସିଲା ପରେ ଇଡି ଡିଟେଲ ଆର୍ଗ୍ୟୁମେଣ୍ଟ କରିପାରିବ ଯେ କାହିଁକି ଅରବିନ୍ଦ କେଜରିୱାଲ ବେଲ୍ ପାଇଁ ଉପଯୁକ୍ତ ନୁହନ୍ତି। କୋର୍ଟ ଆଲାଉଜ ଅର୍ଜେଣ୍ଟ ଲିଷ୍ଟିଂ ଏବଂ ଏହା ସହିତ କୋର୍ଟ କହିଥିଲେ ଯେ ଆମେ ଅର୍ଜେଣ୍ଟ ବେସିସ୍ରେ ଏହାକୁ ଆଜି ପାଇଁ ଲିଷ୍ଟେଡ୍ କରୁଛୁ ଏବଂ ଆଜି ଏଇ ମାମଲାକୁ ଆମେ ଶୁଣିବୁ ଏବଂ ଯେହେତୁ ଫାଇଲ୍ ଆମ ପାଖକୁ ଆସିନାହିଁ, ଫାଇଲ୍ ଆସିକି ପହଞ୍ଚିବା ପରେ ମାମଲାକୁ ଶୁଣିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମେ ଇଡି ତରଫରୁ ଶୁଣାଣି, ଇଡିର କଥା ଶୁଣି ନାହୁଁ, ଯେହେତୁ ଇଡିର ଅଭିଯୋଗ ଥିଲା ଯେ ଆମ କଥା ଗତକାଲି ଶୁଣି ନାହାନ୍ତି, ତେଣୁକରି ଆମେ ଇଡିର କଥାକୁ ଶୁଣିବାକୁ ଚାହୁଁଛୁ, ଯାହାକୁ ନେଇକି ଅଭିଷେକ ମନୁ ସିଂଘଭି ମନା କରିଥିଲେ ଯେ ଆଉ କିଛି ଶୁଣାଣି ପାଇଁ ନାହିଁ, କାରଣ ଗତକାଲି କୋର୍ଟ ପାଖାପାଖି 7 ଘଣ୍ଟାରୁ 8 ଘଣ୍ଟା 2 ଦିନ ଧରି ଶୁଣାଣି କରିଛନ୍ତି। ଏହାକୁ ନେଇକି କୋର୍ଟ ଆଜି ଏହାକୁ 41 ନମ୍ବର ମ୍ୟାଟରରେ ଲିଷ୍ଟ କରିଛନ୍ତି। ଆଜି ଏହାର ଶୁଣାଣି ହେବ, ଦୁଇ ଜଣିଆ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ଆଇଟମ୍ ନମ୍ବର 41 ରହିଛି, ମାନେ 2ଟା ପୂର୍ବରୁ ପୁଣି ଥରେ ଶୁଣାଣି ଆରମ୍ଭ ହେବ। ଏହି ଶୁଣାଣିରେ ଯେଉଁ ପର୍ଯ୍ୟନ୍ତ ଇଡିର ଶୁଣାଣି ସରିନାହିଁ, ସେଇ ପର୍ଯ୍ୟନ୍ତ ଅରବିନ୍ଦ କେଜରିୱାଲ ବେଲ୍ରୁ ବାହାରିବେ ନାହିଁ, କୋର୍ଟ ଏହା ସ୍ପଷ୍ଟ
ବର୍ତ୍ତମାନର ବଡ଼ ଖବର ବା ଅପଡେଟ୍ ଆମକୁ ଶବନମ ଯେଭଳି ଭାବେ ଦେଉଥିଲେ। ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ।